Hello friends, welcome to my Odisha Reporters YouTube channel. Friends, ଆଜି ମୁଁ ନେଇକି ଆସିଛି ଦଶମର ଖବର ଉପରକୁ ନେଇକି ଆସିଛି, ବୋର୍ଡ଼ ପରୀକ୍ଷା ଉପରକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ। ଜାଣନ୍ତୁ ପିଲାଙ୍କର ନାମଲେଖା ବୟସଠାରୁ ବୋର୍ଡ଼ ପରୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ହେଉଛି 5 ବର୍ଷ ମୌଳିକ ବା ଆଧାରଭୂତ ବେସିକ୍ ଶିକ୍ଷା। 1ରେ ନର୍ସରୀ 4 ବର୍ଷ ବୟସରେ ଆରମ୍ଭ। 2ରେ JRKG 5 ବର୍ଷ ବୟସରେ। 3 SRKG 6 ବର୍ଷ ବୟସରେ। 4 STD first 7 ବର୍ଷ ବୟସରେ। 5 STD second 8 ବର୍ଷ ବୟସରେ। 3 ବର୍ଷ ପ୍ରସ୍ତୁତି STD third 9 ବର୍ଷ ବୟସରେ। STD IV 10 ବର୍ଷ ବୟସରେ। STD V 11 ବର୍ଷ ବୟସରେ। 3 ବର୍ଷ ମଧ୍ୟମ STD VI 12 ବର୍ଷ ବୟସରେ। STD VII 13 ବର୍ଷ ବୟସରେ ଏବଂ STD VIII 14 ବର୍ଷ ବୟସରେ। 4 ବର୍ଷ ମାଧ୍ୟମିକ STD IX 15 ବର୍ଷ ବୟସରେ। STD X SSC 16 ବର୍ଷ ବୟସରେ। STD XI FYJC 17 ବର୍ଷ ବୟସରେ। STD XII SYJC 18 ବର୍ଷ ବୟସରେ। ଦଶମରେ ଆଉ ବୋର୍ଡ ପରୀକ୍ଷା ହେବ ନାହିଁ। ବୋର୍ଡ କେବଳ ଦ୍ୱାଦଶ ଶ୍ରେଣୀରେ ଅନୁଷ୍ଠିତ ହେବ। STD 5 ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏମିତି ନିତିଦିନ ଖବର ଶୁଣିବାକୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। କାହିଁକି ନା ବେଲେ ଆପଣମାନେ ଯଦି ମୋତେ ସବସ୍କ୍ରାଇବ୍ କରିବେ, ଏମିତି ସପୋର୍ଟ କରିଥିବେ, ତାହେଲେ ମୁଁ ଆହୁରି ଆପଣମାନଙ୍କୁ ଭଲ ଭଲ ଖବର ପହଞ୍ଚିବାକୁ ପ୍ରୟାସ କରିବି। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ ଜଣାଉଛି।